ଆମେ ଜବାବ ଦେଇଥିଲୁ ଆପଣଙ୍କୁ, ସେ ଜବାବ ମୁତାବକ ସେ କନସର୍ନ ଲ୍ୟାଣ୍ଡ ଓନର ଏଗେନଷ୍ଟରେ 26,15,000 ଟଙ୍କାର ଗୋଟେ।
ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ଆଉ ଦୈନିକ ଭାସ୍କର ଖବରର ପ୍ରଭାବ। ଭଟଲି ରାସ୍ତା ସାଇନ୍ସ ପାର୍କ ସାମ୍ନାନୁ ଥିବାର ସରକାରୀ ପଲିଟେକ୍ନିକ କଲେଜ ପଛାଡ଼େ ଚାଲିଥିବାର ବେଆଇନ ମେଟ୍ ଚୁରା କାରବାର ଉପରେ ଜିଲ୍ଲା ପ୍ରଶାସନ ଆକ୍ସନ ନେବାର ମୂଲ କରିଦେଇଛେ। ନିଜର ଜାଗାରେ ବେଆଇନ ଭାବେ ମେଟ୍ କୁଡ଼େଇ ଚୁରା ଚାଲାଣ କରାବାର ଦୋଷରେ ଜମି ମାଲିକ ତେନ୍ତଲା ମୌଜାର ସଖିଲାଲ ପ୍ରଧାନ ନାଁରେ ପେନାଲ୍ଟି ରୟାଲ୍ଟି ସବୁ ମିଶେଇ 26,15,000 ଟଙ୍କାର ତାଙ୍କୁ ଡିମାଣ୍ଡ କରାଯାଇଥିବାର ଜଣାପଡ଼ିଛେ। ଇ ସୂଚନା ସବ୍ କଲେକ୍ଟର ପ୍ରସନ୍ନ କୁମାର ପାଣ୍ଡେ ଦେଇଛନ୍। ଇନକ୍ୱାରି ଚାଲିଛେ, ମେଟ୍ ଚୁରାଲା ଲୋକ ଉପରେ ବି ଜଲ୍ଦି ଆକ୍ସନ ନିଆଯିବା ବୋଲି ଶ୍ରୀ ପାଣ୍ଡେ କହିଛନ୍।
ଆପଣ ମୋ ପାଖକୁ ଆସିଥିଲେ ଯେ ତେନ୍ତଲା ମୌଜା ପର୍ଟିକୁଲାରଲି ଯେନ୍ଟା ଅଛି, ସେହି ଜାଗାରେ ମାନେ ଇଲିଗାଲ ଏକ୍ସଟ୍ରାକ୍ସନ୍ ଅଫ୍ ମାନେ ମୋରମ ହେଉଛି ବୋଲିକିରି ଆପଣ ଦେଇଥିଲେ। ତାରପରେ ପରେ ଆମେ ଗୋଟେ ତହସିଲଦାର, ମାଇନିଂ ଅଫିସରକୁ ନେଇକରି ଗୋଟେ କମିଟି ଫର୍ମେସନ୍ କରାହେଇଥିଲା। ରାତିରେ ମଧ୍ୟ ସେମାନେ ଯାଇଥିଲେ ସବୁ, ମାନେ ଫିଜିକାଲି ସେହି ଜାଗାରୁ ମୋରମଟା ଲିଫ୍ଟିଂ ହେଇଥିଲା। କିନ୍ତୁ 2 ଦିନ ଚଢ଼ଉ କଲା ପରେ ମଧ୍ୟ କାହାକୁ ସେ ଜାଗାରେ ଅତର୍କିତ ଚଢ଼ଉ ବି କରାହେଇଥିଲା ରାତି ସମୟରେ, କିନ୍ତୁ କାହାକୁ ସେଦିନ ପାଇନଥିଲୁ। ସବସିକ୍ୱେଣ୍ଟଲି ସେ ଜାଗାରେ ଯେତେବେଳେ ଲିଫ୍ଟିଂ ହେଇଛି, ତାର ଗୋଟେ କ୍ଲିୟର କଟ୍ ଆସେସମେଣ୍ଟ କରାହେଇଛି। ଆଉ ଲ୍ୟାଣ୍ଡ ଓନର ଯିଏ ଅଛି ସୌକିଲାଲ ପ୍ରଧାନ, ତାଙ୍କୁ ମାଇନିଂ ଅଫିସରଙ୍କ ତରଫରୁ 26,15,000 ଟଙ୍କାର ଗୋଟେ ଡିମାଣ୍ଡ ବି କରାହେଇଛି। ସେ ପଇସା ଯଦି ଅଣାଦେୟ ହୁଏ, ସେଟା ଆମେ ସବସିକ୍ୱେଣ୍ଟଲି ସେଟାକେ ଆମେ ସାର୍ଟିଫିକେଟ୍ କେସ୍ କରିକିରି ଆମେ ସେଟାକେ ରିଏଲାଇଜ୍ କରମୁ। କିନ୍ତୁ ବର୍ତ୍ତମାନ ଯେନ୍ଟା ଆକ୍ସନ୍ ଟେକେନ୍ କଥା ଆମେ ଜବାବ ଦେଇଥିଲୁ ଆପଣଙ୍କୁ, ସେ ଜବାବ ମୁତାବକ ସେ କନସର୍ନ ଲ୍ୟାଣ୍ଡ ଓନର ଏଗେନଷ୍ଟରେ 26,15,000 ଟଙ୍କାର ଗୋଟେ ତାକେ ଡିମାଣ୍ଡରେ ପଠା ହେଇଛି।
କେତେ ମାତ୍ରାରେ ସେନୁ ମାଟି ଉଠିছে ଆପଣ ଦେଖବାରେ ପାଇଲେ, ଜାଣବାରେ ପାଇଲେ?
ଏକ୍ଜାକ୍ଟଲି ସେଟା ଯଦି କହମା, ଯେନ୍ଟା ମାଇନିଂ ଅଫିସର ଆମକୁ ରିପୋର୍ଟ ଦେଇଛନ୍, ସେଥିରେ କେତେ ମାଟି ଉଠିଛେ ସେ ତାର ଆସେସମେଣ୍ଟ ନାଇଁ କରି, କିନ୍ତୁ ଆମାଉଣ୍ଟଟା ସେଟା ଆସେସମେଣ୍ଟ କରିଛନ୍। ଯଦି ଚାହିଁବେ, ମୁଇଁ ଆପଣଙ୍କୁ ତାର ସ୍କ୍ରିନସଟ୍ଟା ମଧ୍ୟ ମୁଇଁ ଆପଣଙ୍କୁ ସେୟାର କରିଦେଇପାରିବି।
ସାର୍, ଏଥି କିଏ କିଏ ଇନଭଲ୍ଭ ଅଛନ୍, ସେଟା ତ ଆପଣ ଜାଗା ମାଲିକ କି ଆପଣ ଇଏ କଲେ, ସେଠି ଯେନ୍ ଗାଡ଼ି JCB ଲଗେଇକି ମାଫିଆ ମାନେ କିଛି ନେତାମାନଙ୍କର ଛତ୍ର ଛାୟାରେ କରୁଛନ୍ ବୋଲିକିରି ଚର୍ଚ୍ଚା ହଉଛି। ଏଥି କାଣା କହିବେ, କେନ୍ କେନ୍ ମାନେ ସେଠି ଆଉ ଇନଭଲ୍ଭ ଅଛି ଜଣା ପଡ଼ି ପାଇছে?
ଦେଖୁନ୍, ଏଇଟାର ଉପରେ ଆମେ ୱାଚଫୁଲ୍ ଅଛୁ। କୌଣସି ମୁହୂର୍ତ୍ତରେ ମଧ୍ୟ ଆମେ ଏପର୍ଯ୍ୟନ୍ତ ଯେଉଁ 2 ଦିନ ଚଢ଼ଉ କରାହେଇଛି, ଚଢ଼ଉ ସମୟରେ କେହି ନଥିଲେ, କୌଣସି ଗାଡ଼ି ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାହାକୁ ବି ଯଦି ଆମେ ସେ ଜାଗାରୁ ଅନ୍ the spot ଯଦି ଆମେ ରିକଭରି କରିବୁ, ମାନେ ଦେଖିବା, ତା ଏଗେନଷ୍ଟରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଆପଣ ଯେଉଁ ଏଲିଗେସନ୍ କଥା କହୁଛନ୍ତି, ପଲିଟିକାଲ ଇଏ ଜିନିଷ, ଏତାର ଉପରେ ମୁଁ ବିଶେଷ ମନ୍ତବ୍ୟ ରଖିପାରିବିନି।
ମାଟି ଯେନ୍ଟା ଉଠିছে ସାର୍, କେନୁ ପଡ଼ିছে ବୋଲି ଆପଣ ସୋର ପାଇଲେ?
ତାର ହ୍ୱେର ଆବାଉଟ୍ ତ ଜଣା ନାଇଁ ପଡ଼ବାର୍, କିନ୍ତୁ ଯେନ୍ ଜାଗାରେ ଉଠୁଛେ, ସେଟା ଉଠବାର ଜାଗାଟା ସତ୍ ଅଛେ ସେଟା, କିନ୍ତୁ କେନ୍ ଜାଗାକେ ନଉଛନ୍ ମାଫିଆ ମାନେ, ସେଟା ଜଣା ନାଇଁ ପଡ଼ବାର୍ ଏପର୍ଯ୍ୟନ୍ତ।
ଯେନ୍ ମାନେ ଉଠେଇଛନ୍ ଆର୍ ଯେନୁ ନେଇକିରି ପକେଇଛନ୍, ତାଙ୍କର ବିରୁଦ୍ଧରେ କାଣା ଆକ୍ସନ ନେବେ?
ନା, ସେଟା ଜାଣିଲା ପରେ ନିହାତି ଭାବରେ ତାଙ୍କର ମାନେ ଲିଗାଲ ପ୍ରୋଭିଜନ ଯାହା ଅଛି, ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
ସେ ବାବଦରେ, ସେ ଦିଗରେ ଆପଣ ଇନକ୍ୱାରି କରୁଛନ୍ କେନ୍ ମାନେ ଉଠଉଥିଲେ ଆଉ ସେଟା କେନ୍ କେନ୍ ନଉଛନ୍?
ନିହାତି ଭାବେ ଆମେ ଯେଉଁଟା ଟିମ୍ ଫର୍ମେସନ୍ ହେଇଛି, ତହସିଲଦାର ଆଣ୍ଡ ମାଇନିଂ ଅଫିସର କଥା କହୁଥିଲି, ସେଇଟା ଆମ ଟିମ୍ ଏବେ ବି ମାନେ କଣ୍ଟିନ୍ୟୁ ଅଛି। ଆମ ସେଇ ଲେଭେଲରେ ଗୋଟେ ସବ୍ ଡିଭିଜନାଲ ଲେଭେଲରେ ମଧ୍ୟ ସମସ୍ତଙ୍କୁ ନେଇକରି ଗୋଟେ ମିଟିଂ ମଧ୍ୟ ହେଇଛି ଏବଂ ଆମେ କୌଣସି ମୁହୂର୍ତ୍ତରେ ବି ସେ ଜାଗାକୁ ଆମେ ଚଢ଼େଇ କରିପାରିବୁ।
ଦେଖୁଛୁ ଯେ ରାତି ହେଲେ କି ଏନୁ ହାଇୱା ମାନେ ବୁଲୁଛନ୍, ମାଟି ଚୁରା କାମରେ ସକ୍ରିୟ ଅଛନ୍। ପାର୍ଟିକୁଲାର କହିବା ବୋଲେ ସେ ଏରିଆ ଆପଣଙ୍କର ସରଲା ରାସ୍ତାରେ ବି ଆଉ ଏନ୍ତା ଭିନ୍ନ ଭିନ୍ନ ଜାଗା କେତେଟା ଅଛି ଯେନ୍ଟାକି ସେମାନେ ରାତି ପାଇଲେ କି ଆକ୍ଟିଭ ହଉଛନ୍ ଆଉ ହାଇୱା ବାଟେ ଶହ ଶହ ହାଇୱା ନଉଛନ୍, ମାଟି ଚୁରଉଛନ୍। ତାର ଉପରେ କାଣା ଆପଣ
ଯେଉଁଟା ଥିଲା ଆମେ କହୁଥିଲି, ସବ୍ ଡିଭିଜନାଲ ଲେଭେଲ କମିଟି ଆମର ଫର୍ମେସନ୍ ହେଇଛି। ଯେଉଁ ଜାଗାରେ ଯେଉଁଟା ବି କିଛି ଅଛି, ଆପଣଙ୍କ ଜରିଆରେ ମଧ୍ୟ ମୁଁ ଖବର ଦେବି ଯେ କେଉଁଠି ବି ଯଦି ଇଲିଗାଲ ମାଇନିଂ କିମ୍ବା ଲିଫ୍ଟିଂ ହେଉଛି, ଆପଣମାନେ ଆମକୁ ଖବର ଦେବେ। ଦେନ୍ ଆଣ୍ଡ there ଆମେ ସେଇ ଜାଗାରେ ଏନଫୋର୍ସ କରିବୁ ଏବଂ କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ମଧ୍ୟ ନିଆଯାଇଛି। ରିସେଣ୍ଟଲି ଗୋଟେ ଦିନ ମୁଁ ନିଜେ ମାନେ ଦୁଇଟା ଗାଡ଼ି ସିଜ୍ କରିଛୁ। ଆଉ ଗୋଟେ ଜାଗାରେ ବାଲି ମଧ୍ୟ ଷ୍ଟେଗିଂ ହେଇଥିଲା, ତାକୁ ଆମେ ଅକ୍ସନ୍ ସେଲ୍ରେ ମଧ୍ୟ ନେଇଛୁ। ସେ ତା ପାଖରୁ ଆମେ 75,000 ଟଙ୍କା ରିଅଲାଇଜ୍ କରାହେଇଛି। ଗୋଟେ ଗାଡ଼ି ସିଜ୍ ହେଇଥିଲା, ସେଠୁ 50,000 ଟଙ୍କା ମଧ୍ୟ ରିଅଲାଇଜ୍ ହେଇଛି। ଯିଏ ଯେଉଁଠି ରେଭିନ୍ୟୁ ଅଥରିଟି ଯାଉଛନ୍ତି, ସବୁ ଜାଗାରେ ଆମର ଏ ଧରପଗଡ଼ କାର୍ଯ୍ୟକ୍ରମ ଚାଲିଛି।
ଜିଲ୍ଲା ପ୍ରଶାସନ ମେଟ୍ ଚୋରମାନଙ୍କୁ କେଭେ ଧରୁଛନ୍ ଆଉ ତାଙ୍କର ବିରୋଧରେ କେନ୍ ଭଲିଆ ଆକ୍ସନ ନେଉଛନ୍ ଯେ ସେଟା ଖାଲି ଦେଖବାର୍ କେ ରହେଲା। ରାତିର 10-11 ବଜେ ପରେ ଖେଦାପାଲି, ଟୁକୁଲ୍ଲା, ବଡଡୋଲ, ଡାଙ୍ଗ, ସରଲା, ବନ୍ଦା ସାଙ୍ଗେ ଆଉ ବି ଜାଗାମାନଙ୍କୁ ଓପନ ମେଟ୍ ଚୁରା ଚାଲିଛେ। ରାତିର 10-11 ବଜେ ନୁ ସେ ସକାଳର 4-5 ବଜେ ତକ୍ ଇ ମେଟ୍ ଚୁରା କାରବାର ଚାଲୁଛେ। ରାତ ସାରା ହାଇୱା ଆଉ ଜେସିବି ମେସିନ୍ ମାନେ ଘୁରି ବୁଲୁଛେ। ଇ ସବୁ କାରବାର ଉପରେ ସବ୍ କଲେକ୍ଟର ଆଜ୍ଞାଙ୍କର ଧ୍ୟାନ ଆକର୍ଷଣ ଆମେ କରେଇଛୁଁ। ପ୍ରମାଣ ଏଭିଡେନ୍ସ ମାନେ ବି ତାଙ୍କୁ ଦେଖେଇଛୁଁ। ବର୍ତ୍ତମାନ ଦେଖବାର୍ କେ ରହିଲା ଇ ବେଆଇନ କାରବାର ବନ୍ଦ କରବାର ଉପରେ ଜିଲ୍ଲା ପ୍ରଶାସନ କେତେ ଦୂର ତକ୍ ସଫଳ ହେଉଛେ। ବରଗଡ଼ରୁ ରାଜ ଶର୍ମା ଆଉ ଦୁର୍ଗା ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।